ପୁରୀରୁ କୋରାପୁଟକୁ ସିଧାସଳଖ ରେଳ ସେବା ଆରମ୍ଭ ହୋଇଯାଇଛି। ଗତକାଲି ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଥିବା ବେଳେ ଆଜି ଆସି ପହଞ୍ଚିଛି କୋରାପୁଟ ରେଳ ଷ୍ଟେସନରେ। ଆଉ ଏହି ରେଳ ସେବାକୁ ସ୍ୱାଗତ କରିବା ପାଇଁ ଦେଖିପାରୁଥିବେ ମାନ୍ୟବର କୋରାପୁଟ ବିଧାୟକ ସହ ବୁଦ୍ଧିଜୀବୀ ଏବଂ ବିଜେପି କର୍ମୀ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆଲୋଚନା କରିବା, ଏହି ରେଳ ସେବା କୋରାପୁଟର ପର୍ଯ୍ୟଟନର ବିକାଶ କରିବ, ଜଗନ୍ନାଥ ସଂସ୍କୃତିର ଆଗକୁ ନେବ। କେମିତି ଦେଖୁଛନ୍ତି, ଆଜି ଆସି ପହଞ୍ଚିଲା ସ୍ୱାଗତ?
ନ୍ୟୁଜ୍ ସେଭେନକୁ ଧନ୍ୟବାଦ। ଆମେ ଆଜି ବହୁତ ଖୁସି ଯେ ଅନଡିଭାଇଡ଼େଡ଼ କୋରାପୁଟବାସୀ ଖୁସି ଅନୁଭବ ଏଥିପାଇଁ ଯେ କଥା ଦେଇ କଥା ରଖିବା ସରକାର ଇଏ ମୋହନ ମାଝୀ ସରକାରରେ ଯେତେବେଳେ ପରବରେ ଆସି ଏଠି ଘୋଷଣା କରିଥିଲେ ଏବଂ ଆମେ ମଧ୍ୟ ଗୋଟେ ଟିମ୍ ଯାଇ ରେଳ ବିଭାଗର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲୁ ଏବଂ ନରେନ୍ଦ୍ର ମୋଦି ସରକାରରେ ଲୋକଙ୍କର କଥା ଶୁଣି ଏ ବ୍ୟବସ୍ଥା କରିଥିବାରୁ ଉଭୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ତ ଆମେ ଏ ଟ୍ରେନ୍ ଯୋଗୁଁ ଯେଉଁ ଲୋକଙ୍କର ଡିମାଣ୍ଡ ଥିଲା ଦିନବେଳା ଟ୍ରେନ୍ ଭୁବନେଶ୍ୱର କଟକ ଯିବା ନିମନ୍ତେ, ତେଣୁ ଏହା ସୁବିଧା ହେଇପାରିଛି। ତତ୍ ସହିତ ପୁରୀ ଜଗନ୍ନାଥ ଏବଂ ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ ଯୋଡ଼ି ହେଇଛି। ତେଣୁ ଜଗନ୍ନାଥ ସଂସ୍କୃତିର ଯେଉଁ ଆବେଗ ଥିଲା ଏବଂ ଜଗନ୍ନାଥ ପ୍ରେମୀ ଲୋକଙ୍କ ପାଇଁ ବହୁତ ସୁବିଧା ହେଇଛି। ତତ୍ ସହିତ ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍। ଟୁରିଷ୍ଟ ପ୍ଲେସ୍ କୋରାପୁଟର ସବୁ ଜାଗାରେ ଟୁରିଜିମର ବିକାଶ ହେବ ଏବଂ ଲୋକ ଏଠି ଉପଭୋଗ କରିବା ପାଇଁ ଆସିବେ। ତାଦ୍ୱାରା ବ୍ୟବସାୟ ମଧ୍ୟ ବୃଦ୍ଧି ହେବ ଏବଂ ଜନସାଧାରଣ ସୁବିଧା ହେବ। ଏ ସମସ୍ତ କ୍ଷେତ୍ରରେ ଆଜି କୋରାପୁଟବାସୀଙ୍କ ପାଇଁ ବହୁ ସୁଯୋଗ ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସରକାର।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କୋରାପୁଟ ଜିଲ୍ଲାବାସୀ ଆଜି ଖୁସି ବ୍ୟକ୍ତ କରିଛନ୍ତି। ଆମର ପ୍ରିୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପରପଡ଼ିଆରେ ଘୋଷଣା କରିଥିଲେ ଆଉ କୋରାପୁଟ ଜିଲ୍ଲା ପାଇଁ ଦିନବେଳା ଗୋଟିଏ ଟ୍ରେନ୍ ଦିଆଯିବ। କୋରାପୁଟବାସୀ ମଧ୍ୟ ଦାବି ରଖିଥିଲା, ଅନେକ ଦିନ ଦାବି ଥିଲା କି କୋରାପୁଟ ଜିଲ୍ଲାରେ ଦିନବେଳା ଗୋଟେ ଟ୍ରେନ୍ ରାଜଧାନୀକୁ ଯିବା ପାଇଁ ବୋଲିକା। କିନ୍ତୁ ଆଜି ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ରକୁ ଆସିଛି ନୂଆ ଟ୍ରେନ୍ଟା। ସେଥିପାଇଁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଆମେ ସମ୍ପୂର୍ଣ୍ଣ ଭାବରେ ଲାଭାନ୍ୱିତ ହେବୁ।
ନିହାତି ଆମର କୋରାପୁଟ, ଅନଡିଭାଇଡ଼ କୋରାପୁଟ ପାଇଁ ବାସୀ ଲୋକମାନଙ୍କ ପାଇଁ ସମସ୍ତେ ଗର୍ବର କଥା, ଯେହେତୁ ଆମର ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଜି। ଯେହେତୁ ଆମର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଆମେ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ ପର ପଡ଼ିଆରେ, ସେ ନିଜର ପ୍ରତିଶ୍ରୁତିକୁ ଆଜି ଇଏ କରିଛନ୍ତି ତାଙ୍କର। ଆଉ ଆମର ଯେଉଁ ରାଜ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଆମର ସରି ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏହା ପାଇଁ ଆମର ଏଇ ଟ୍ରେନ୍ ପଡ଼ିବା ଯୋଗୁଁ ଆମର କୋରାପୁଟ ଲୋକ ପୁରୀ ଯାଇପାରିବେ ଆଉ ପୁରୀର ଲୋକ ମଧ୍ୟ ଅନଡିଭାଇଡ଼ କୋରାପୁଟକୁ ମଧ୍ୟ ଆସିକି ନିଜର ଆମର କୋରାପୁଟର ଯେଉଁ ସୌନ୍ଦର୍ଯ୍ୟ ଅଛି, ଦର୍ଶନ ସ୍ଥଳୀ ଯାକ ସେମାନେ ଦେଖିକି ଉପଭୋଗ କରିବେ। ଏଥିପ୍ରତି ଆମ କୋରାପୁଟବାସୀ ଆଜି ଆମେ ସକାଳରୁ ଆସିକି ଏଇ ଟ୍ରେନ୍କୁ ଅପେକ୍ଷା କରିକି ଆଉ ବହୁତ ଖୁସି ମଧ୍ୟ ଅନୁଭବ କରୁଛୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେ ଦୀର୍ଘ ଦିନ ଧରି ଯେଉଁ ରେଳ ସେବାକୁ ଅପେକ୍ଷା କରିଥିଲେ, ସେହି ରେଳ ଆଜି କୋରାପୁଟ ରେଳ ଷ୍ଟେସନରେ ଆସି ପହଞ୍ଚିଛି ଏବଂ କୋରାପୁଟରେ ଏହାକୁ ଭବ୍ୟ ସ୍ୱାଗତ କରାଯାଉଛି। ଆଶା କରାଯାଉଛି ଏହା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବା ସହ କେଉଁଠି ନା କେଉଁଠି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ସହାୟକ ହେବ। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।